ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମୁଁ ନେଇ ଆସିଛି ଆଉ ଗୋଟିଏ ନୂଆ ରହସ୍ୟ କେବଳ ଆପଣମାନଙ୍କ ପାଇଁ। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ସେଇ ନୂଆ ରହସ୍ୟ। ଦର୍ଶକ ବନ୍ଧୁ, ଚିରାଚରିତ୍ରରୁ ବାହାରି ବାବୁସାନ୍ ମହାନ୍ତି ଭିନ୍ନ ଭୂମିକାକୁ ଆପଣାଇଛନ୍ତି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ନୂଆ ଚିତ୍ର ପାବାରରେ ତାଙ୍କୁ ଦର୍ଶକ ଭିନ୍ନ ଭୂମିକାରେ ଦେଖିବାକୁ ପାଇବେ। ଦମନରୁ ସେ ଏହି ଧରଣର ଚରିତ୍ରକୁ ନିଭାଇ ନିଜର ବଳିଷ୍ଠ ପ୍ରତିଭା ପ୍ରଦର୍ଶନ କରି ଚାଲିଛନ୍ତି। ମୌଳିକ କାହାଣୀକୁ ନେଇ ନିର୍ମିତ ହେଉଥିବା ପାବାରରେ ନିର୍ଦ୍ଦେଶନାରେ ଅଶୋକ ପତି ଥିବାବେଳେ ନାୟିକା ଭୂମିକାରେ ଅଛନ୍ତି ସୁନ୍ଦରୀ ଏଲିନା। ବେଶ୍ କିଛି ବ୍ୟବଧାନ ପରେ ଦର୍ଶକ ବାବୁସାନ୍ ଓ ଏଲିନାଙ୍କୁ ଏକାଠି ଦେଖିବାକୁ ପାଇବେ। ବାବୁସାନ୍ ଫିଲ୍ମ ନିବେଦିତ ତୃପ୍ତି ଶତପଥୀ ପ୍ରଯୋଜିତ ଏହି ଚିତ୍ରର ଗୀତଗୁଡ଼ିକ ମଧ୍ୟ ମନଛୁଆଁ କରାଯାଇଛି। ଦର୍ଶକ ବନ୍ଧୁ, ରଜ ଅବସରରେ ଏହି ମନୋରଞ୍ଜନ ଧର୍ମୀ ଚିତ୍ର ଦେଖିବାକୁ ପାଇବେ ବୋଲି ବାବୁସାନ୍ କହିଛନ୍ତି। ଏମିତି ଏକ ଶୀର୍ଷକକୁ ନେଇ ନିର୍ମିତ ହେଉଛି ନୂଆ ଚିତ୍ର କୁହୁଡ଼ି, ଯେଉଁଥିରେ ଜଣେ ଆଇନଜୀବୀ ଭୂମିକାରେ ଦର୍ଶକଙ୍କ ସାମ୍ନାକୁ ଆସୁଛନ୍ତି ଅନୁଭବ ମହାନ୍ତି। ପ୍ରଥମ କରି ଏପରି ଏକ ଆହ୍ୱାନଧର୍ମ ଚରିତ୍ରକୁ ଚମତ୍କାର ଢଙ୍ଗରେ ନିଭାଇବା ନିମନ୍ତେ ସେ ପ୍ରୟାସ କରୁଛନ୍ତି। ଅଭିନେତ୍ରୀ ସୁପ୍ରିୟା ପ୍ରକୃତି ମିଶ୍ର ମୁଖ୍ୟ ଅଭିନୟ କରୁଛନ୍ତି। ନିର୍ଦ୍ଦେଶନାରେ ଅଜୟ ପାଢ଼ୀ। ଅନୁଭବଙ୍କ ପୂର୍ବ ଚିତ୍ର ଅପେକ୍ଷା ଏହି ଚିତ୍ର ବିଭିନ୍ନ ଦୃଷ୍ଟିକୋଣରୁ ଆରମ୍ଭ ହେଲାଣି। ନିର୍ଦ୍ଦେଶକ ଶ୍ରୀ ପାଢ଼ୀ କହିଛନ୍ତି, କୁହୁଡ଼ି କାହାଣୀରେ ଦମ୍ ରହିଛି, ଯାହା ଦର୍ଶକଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବାନ୍ଧି ରଖିବାରେ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ବାବୁସାନଙ୍କ ନୂଆ ରହସ୍ୟ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।